ଜୁଇ ମହାପାତ୍ର, କଟକର ବାସିନ୍ଦା।
ଆଜ୍ଞା।
ଆମେ ବୁକିଂ କରିଥିଲୁ ଗୋଟେ ଇଲେକ୍ଟ୍ରିକ୍ EV ଗାଡ଼ି କିଣିବା ପାଇଁ ମହିନ୍ଦ୍ରାର, ତାଠୁ ଟପ୍ ଭେରିଏଣ୍ଟ। କାଫି ଟଙ୍କା ଦେଇକି କିଣିଛୁ, କିନ୍ତୁ ଆମକୁ ସେ ଧରେଇଛନ୍ତି ଗୋଟେ ଡ୍ୟାମେଜ୍ ଗାଡ଼ିଟେ। ଆଉ କହୁଛନ୍ତି କି ଆପଣଙ୍କର ଯାହା ବି ଡ୍ୟାମେଜ୍ ହେଇଛି, ଆମେ ସେଗୁଡ଼ା ସବୁ ରିପେୟାର କରିଦେବୁ, ପ୍ୟାନେଲ୍ ରିମୁଭ୍ କରିଦେବୁ, ଯେତେଟା ପ୍ୟାନେଲ୍ କହିବେ ସବୁ ଚେଞ୍ଜ କରିଦେବୁ, ବ୍ରାଣ୍ଡ ନ୍ୟୁ କରିକି ଦେଇଦେବୁ। ମୁଁ କହିଲି, ବ୍ରାଣ୍ଡ ନ୍ୟୁ କାର୍କୁ ଫର୍ଦର କେମିତି ବ୍ରାଣ୍ଡ ନ୍ୟୁ କରନ୍ତି? ମୁଁ କହିଲି, ମୁଁ ସେଇଟା ବୁଝିପାରୁନି। କହିଲେ, ମ୍ୟାଡ଼ାମ୍, ରେଜିଷ୍ଟ୍ରେସନ୍ ହେଇଯାଇଛି ଆପଣଙ୍କ ହଜବେଣ୍ଡଙ୍କ ନାଁରେ, ତ ଆମେ ଆଉ ଫର୍ଦର ସେଟା କିଛି କରିହେବନି। ମୁଁ କହିଲି, ରେଜିଷ୍ଟ୍ରେସନ୍ ବି ଆପଣମାନେ କରେଇଛନ୍ତି ଚାଲାକି କରିକି।
ଭାଇ ଭାଇ ଭାଇ, କରିଦେବି କରିଦେବି।
ଆପଣମାନେ ଯଦି ଜାଣିଥିଲେ ନା ଟ୍ରାନଜିଟ୍ରେ ଏମିତି ହୁଏ। ମୁଁ କହିଲି, ଟ୍ରାନଜିଟ୍ରେ ହୁଏ ଯଦି ମହିନ୍ଦ୍ରାକୁ କହିବେ ନା ଇନ୍ସୁରାନ୍ସ କମ୍ପାନୀକୁ କହିବେ, ଆମକୁ କଷ୍ଟମରକୁ ଠେଲିଲେ କ'ଣ ପାଇଁ? ମୁଁ କହିଲି, ଆମେ ତ ଏଠି ବିଜନେସ୍ କରୁନୁ। ଯିଏ ବିଜନେସ୍ କରୁଛି ସିଏ ପ୍ରଫିଟ୍ ଲସ୍ ସଫର କରିବା କଥା କି ଏନ୍ଜୟ କରିବା କଥା। ମୁଁ କହିଲି, ଆମେ ତ କଷ୍ଟମର, ଆମକୁ କାହିଁକି ନୁକସାନୀ ବାଲା ଜିନିଷଟା ଦେଉଛନ୍ତି? ତ ତାଙ୍କର କହିବା କଥା, ଆପଣ ଯେଉଁଟା ଡିମାଣ୍ଡ କରୁଛନ୍ତି ଯେ ୟା ତ ନୂଆ ଗାଡ଼ି ଦିଅନ୍ତୁ କି ଫୁଲ୍ ରିଫଣ୍ଡ, ସେଟା ଭୁଲ ଜିନିଷ ଆପଣ କହୁଛନ୍ତି।
ମାନେ you accept damage.
ଆପଣ ଏଇଟାକୁ ନିଅନ୍ତୁ। ଆଉ ତାପରେ ସେମାନେ ଯେଉଁ ଜିନିଷ ବି କହୁଛନ୍ତି, ଆମେ ପ୍ୟାନେଲ୍ ରିମୁଭ୍ କରିକି ଦେଇଦେବୁ।
ସେମାନେ ମାନିଲେ ବି ସେମାନେ ଡ୍ୟାମେଜ ଗାଡ଼ି ଦେଇଛନ୍ତି ବୋଲି।
ଆଜ୍ଞା, ମେଲରେ ବି ଦେଇଛନ୍ତି କି ମାନେ ଆମେ ଡାଇରେକ୍ଟ ମାନି ନାହାନ୍ତି।
ସେଟା ଡିଫେକ୍ଟିଭ।
ସେମାନେ କହୁଛନ୍ତି ଆମେ ଆପଣଙ୍କ ପ୍ୟାନେଲ୍ ଚେଞ୍ଜ କରିଦେବୁ। ତା ମାନେଟା କ'ଣ? ଏମିତି କ'ଣ ଯେଉଁ ବି କଷ୍ଟମର ଆସିକି କହିବ ମୋର ଏମିତି ହେଇଛି, ତମେ କ'ଣ ସବୁ କଷ୍ଟମର ରାଜି ହେଇଯିବ? ଅନଲେସ୍ ଆଣ୍ଡ ଅନ୍ଟିଲ୍ ତମେ ତମ ଆଡ଼ରୁ ଏଇଟା ଡ୍ୟାମେଜ୍ କରିକି ଦେଇଛ, ସେଇଥିପାଇଁ ତ ମାନୁଛ ନା। ସେମାନେ ମେଲ୍ ବି ଦେଇଛନ୍ତି ଯେ ଆମେ ଡ୍ୟାମେଜ୍ ଆପଣଙ୍କର ଯାହା ଅଛି ଆମେ ପ୍ୟାନେଲ୍ ୱାନେଲ୍ ଚେଞ୍ଜ କରିଦେବୁ, କିନ୍ତୁ ଆପଣଙ୍କ ଯେଉଁ ଡିମାଣ୍ଡ କି ଆପଣଙ୍କୁ ପୁରା ଟଙ୍କାଟା ରିଫଣ୍ଡ ଦରକାର କି ନୂଆ ଗାଡ଼ିଟେ ଦରକାର, ସେଇଟା ଆମେ କରିପାରିବୁନି।
ନାଇଁ, ଏଠି କ୍ୱେଶ୍ଚନ is ଯୋଉ ଟେକ୍ନୋଲୋଜି ଯେ ପ୍ୟାନେଲ ଲାଗିଛି, ସେଇ ଟେକ୍ନୋଲୋଜି ୟୁଜ କରିକି ସେମାନେ କରିପାରିବେ କି?
ସେଇ ଟେକ୍ନୋଲୋଜିରେ ୟୁଜ୍ କରିପାରିବେନି, କାହିଁକି ନା ଏଇଟା 98% ଅଟୋମେଟେଡ୍ ପୁରା। ଏଇଟା first time in India XEV 9e ଆଉ BE 6 ଯେଉଁ ଟେକ୍ନୋଲୋଜିରେ ତିଆରି ହେଇଛି ଗାଡ଼ିଟା, ତାର ଯେଉଁ ପିକ୍ସେଲ୍ ପେଣ୍ଟ ଟେକ୍ନୋଲୋଜି କ'ଣ, ତାର ଲେଜର ବ୍ରେଜିଂ ଟେକ୍ନୋଲୋଜି, ଏଗୁଡ଼ା ସବୁ ଆମେ ଭିଡ଼ିଓ ଦେଖିଲାଠୁ ଜାଣିଲୁ। Because ଟୋଟାଲ ସେମାନେ ବସିଛନ୍ତି ପୁରା କାଟିକି ପ୍ୟାନେଲ୍ ବାହାର କରିବା ପାଇଁ।
ସେମାନେ କାଟିକି କାଢ଼ିବେ।
ଆଚ୍ଛା, ମୋତେ ଇଭେନ୍ ମହିନ୍ଦ୍ରାର ବି ଯିଏ କଥା ହେଇଥିଲେ, ସିଏ କହିଲେ, ନାଇଁ ମ୍ୟାଡ଼ାମ୍, ଆମେ କାଟିବୁନି, ଆମେ ଖାଲି ସ୍କ୍ରୁରେ ରିମୁଭ୍ କରିଦେବୁ, ପ୍ୟାନେଲ୍ ଲଗେଇଦେବୁ। ତ ଦ ମୋମେଣ୍ଟ ଆପଣ ପ୍ୟାନେଲରେ ହାତ ମାରୁଛନ୍ତି, ଗାଡ଼ିର ୱାରେଣ୍ଟି is lost. ଆଚ୍ଛା, ସେମାନେ କହୁଛନ୍ତି ଆମେ ଆପଣଙ୍କର ୱାରେଣ୍ଟିକୁ କିଛି ହେବା ପାଇଁ ଦେବୁନି। ମୁଁ କହିଲି, ତ ମୁଁ ସେଇ ଯେ ମହିନ୍ଦ୍ରାର ଯିଏ କଥା ହେଉଥିଲେ, ଯିଏ ଆମକୁ ମିଡ଼ିଏଟର ବନା ହେଇଥିଲା କି କଷ୍ଟମର ଆଉ ଡିଲର ଭିତରେ ଇଏ କରିବା ପାଇଁ, ମୁଁ ତାଙ୍କୁ କହିଲି କି ଆପଣ ଯେଉଁ କହୁଛନ୍ତି ସ୍କ୍ରୁରେ ଖୋଲା ହେବ, ମୁଁ ତାଙ୍କୁ ଭିଡ଼ିଓଟା ପଠେଇଲି ତାଙ୍କ ହ୍ୱାଟ୍ସଆପ୍ରେ। ମୁଁ କହିଲି, ମୋତେ କାଇଣ୍ଡଲି ଟିକେ ଦେଖେଇ ଦିଅନ୍ତୁ ଏଇ ଜାଗାରେ କେଉଁଠି ସ୍କ୍ରୁଟା ଲାଗିଛି ଆଉ କେଉଁ ଜାଗାରୁ ଆପଣ ସ୍କ୍ରୁରେ ଖୋଲିବେ। ତାପରେ ନୋ ରେସ୍ପନ୍ସ, ତାଙ୍କ ଆଡ଼ରୁ କିଛି ଆସୁନି ରେସ୍ପନ୍ସ।
ସବୁ ରେକର୍ଡ ଭଏସ ଅଛନ୍ତି ଆପଣଙ୍କୁ ଯୋଉଟା
ହଁ ଆଜ୍ଞା, ମୁଁ ସବୁ ଅଡ଼ିଓ ତାଙ୍କର ଯାହା ବି କଲ୍ ସବୁ ରେକର୍ଡ଼ କରିଦେଇଛି, କାହିଁକିନା ତାଙ୍କର ଗୋଟିଏ ଇଏ କି ଆପଣ ରାଜି ହେଇଯାଆନ୍ତୁ ପ୍ୟାନେଲ୍ ରିମୁଭାଲ୍ ଇଏ, କିନ୍ତୁ ପ୍ୟାନେଲ୍ ରିମୁଭ୍ କରାହେବ ମାନେ ସେମାନେ ୱେଲ୍ଡିଂ କରିବେ। ୱେଲ୍ଡିଂ କରିବେ ମାନେ ଗାଡ଼ି ଆପଣଙ୍କର ସେଇଠୁ ରଷ୍ଟିଂ ଆରମ୍ଭ ହେବ, ସେଟା ଆପଣଙ୍କର ଆକ୍ସେପ୍ଟେବଲ୍ ନୁହଁ। ଆଉ ତାପରେ ଆମେ ନୂଆ ଗାଡ଼ି କିଣିଛୁ, ଆମେ କେମିତି କଲର୍ରେ କମ୍ପ୍ରମାଇଜ୍ କରିବୁ? ସେମାନେ କହୁଛନ୍ତି ଯଦି ଆପଣଙ୍କର ଟେକ୍ନିକାଲ୍ ଇସ୍ୟୁ ନାହିଁ, ଆପଣ କମ୍ପ୍ଲେନ୍ କରନ୍ତୁନି।
ନାଇଁ, ସେଟା ଡିଫେକ୍ଟିଭ ବୋଲି କୁହାହବନି।
ଡିଫେକ୍ଟିଭ ବୋଲି କୁହାଯିବନି। ତ ମୁଁ ସେଥିପାଇଁ ପଚାରିଲି, ମୁଁ କହିଲି ଆପଣ କହିବା ପାଇଁ ଚାହୁଁଛନ୍ତି ଟେକ୍ନିକାଲ୍ ଇସ୍ୟୁ ଥିଲେ ଡିଫେକ୍ଟିଭ, ନହେଲେ କଲର୍ରେ କି ବଡ଼ିରେ ଯଦି କିଛି ଇସ୍ୟୁ ଥିବ ସେଟା ଡିଫେକ୍ଟିଭ ନୁହଁ ନା? We didn't say that. ମୁଁ କହିଲି ତାହେଲେ କ'ଣ କହୁଛନ୍ତି, କହିବା ପାଇଁ କ'ଣ ଚାହୁଁଛନ୍ତି କ୍ଲିୟର କୁହନ୍ତୁ, ଆପଣ ଦିଆଡ଼ୁଆ କଥା କହିଲେ କେମିତି ହେବ? ତ ମୁଁ କହିଲି ଆଉ ତାପରେ କେଉଁ କଷ୍ଟମର ଯିଏ ନୂଆ ଗାଡ଼ି କିଣୁଛି ସେ ତା କଲର୍ ବଡ଼ିର ଇଏ ସାଙ୍ଗରେ ଏସ୍ଥେଟିକ୍ସ କି କଲର୍ ସାଙ୍ଗରେ କମ୍ପ୍ରମାଇଜ୍ କରିବା ପାଇଁ ଚାହେଁନି। ଆମେ PPF କରିବା ପାଇଁ ଆଜ୍ଞା ନେଉଛୁ, ଆମେ ଆହୁରି ଏକ୍ସଟ୍ରା ଆଉ ଲକ୍ଷେ ଉପରକୁ ଖର୍ଚ୍ଚ କରିଥାନ୍ତୁ ଖାଲି PPFରେ। କ'ଣ ପାଇଁ? କାହିଁକି ନା ଆପଣଙ୍କର ଯେଉଁ ଆମର ଯେତିକି ଟ୍ରାଫିକ୍ ଯେଉଁ ଗ୍ରେଜ୍ ହେଇଯାଉଛି, ପୁରା ପ୍ରୋଟେକ୍ସନ୍, ପେଣ୍ଟର ମେନ୍ ପ୍ରୋଟେକ୍ସନ୍ ପାଇଁ। ଆଉ ପେଣ୍ଟ ଯେଉଁ ଟେକ୍ନୋଲୋଜିରେ ହେଇଛି ସେମାନେ ଏଠି ରେପ୍ଲିକେଟ୍ କରିପାରିବେ ନାହିଁ, ସେମାନେ ମିଛ କହୁଛନ୍ତି।
ଆଉ ଗୋଟିଏ କଥା।
ଆଉ ମୁଁ ସେଇଟା ତାଙ୍କୁ ମେଲ୍ରେ ପଠେଇଛି। ମୁଁ କହିଲି ଆପଣମାନେ ଯେଉଁ କହୁଛନ୍ତି ପ୍ୟାନେଲ୍ ଚେଞ୍ଜ କରିବେ, ଆପଣ ପ୍ୟାନେଲ୍ ଚେଞ୍ଜ କରିବା ପାଇଁ ମାଗୁନାହାନ୍ତି। ଆପଣ ଯେଉଁ ଜିନିଷଟା ମାଗୁଛନ୍ତି ସେଟା ହେଉଛି ଆପଣ ଗାଡ଼ିଟା ଯେତିକି ଡ୍ୟାମେଜ୍ ତ କରିଛନ୍ତି, ଫର୍ଦର ଆହୁରି ଡ୍ୟାମେଜ୍ କରିବା ପାଇଁ ଆପଣ ମାଗୁଛନ୍ତି ଗାଡ଼ିଟା। ଆଉ ଥରେ ସେତିକି କଲା ପରେ ମୁଁ ଯଦି ହଁ ମାରିଦେଲି, ମୁଁ ଆଉ ତାପରେ ଯାଇପାରିବି କି କନଜ୍ୟୁମର କୋର୍ଟକୁ କି ଆଇନ?
ତ ଏବେ ଆପଣ ଆଗକୁ କ'ଣ ଅଭିଯୋଗ ରଖୁଛନ୍ତି? ଆପଣ କ'ଣ ନ୍ୟାୟ ପାଇଁ ଚାହୁଁଛନ୍ତି?
ନାଇଁ, ଆଜି ବି ତ ଆମେ ଆସିଲୁ, ସେମାନେ କେହି ଧରାଛୁଆଁ ଦେଉନାହାନ୍ତି। କାହିଁକିନା ସେ କହିଲେ GM ଉପରେ ଅଛନ୍ତି, ଉପରକୁ ଆସନ୍ତୁ। ଆମେ କହିଲୁ ନାଇଁ, GMକୁ ତଳକୁ ଡାକନ୍ତୁ, କାହିଁକିନା ସିଏ ଆସିକି ଗାଡ଼ିଟା ଦେଖନ୍ତୁ। କାହିଁକିନା ସିଏ ଅବିଯାଏ ଖାଲି କ'ଣ କରୁଛନ୍ତି, ତାଙ୍କର କ'ଣ ସେଲ୍ସ ମ୍ୟାନେଜର ନହେଲେ ଆଉ ଗୋଟେ କେଉଁ କଷ୍ଟମର କେୟାର ମ୍ୟାନେଜର, ଏମିତି ସବୁ ଲୋକଙ୍କୁ ଫରୱାର୍ଡ଼ କରୁଛନ୍ତି। ସେମାନେ ଫେର କହୁଛନ୍ତି ଆମର ସେ ଅଥରିଟି ନାହିଁ କି ଆମେ ଆପଣଙ୍କୁ ହଁ ମାରିଦେବୁ for money refund or new car। ମୁଁ କହିଲି, ତାହେଲେ କାହାର ଅଥରିଟି ଅଛି? ନା, ଓନ୍ଲି the dealer. ମୁଁ କହିଲି, ତାହେଲେ ଡିଲରଙ୍କ ସାଙ୍ଗରେ ଆମର ଭେଟ କରାନ୍ତୁ। ଡିଲରଙ୍କ ସାଙ୍ଗରେ ଭେଟ କରାଉନାହାନ୍ତି।